ଦେଖନ୍ତୁ, ପାଟଣାଗଡ଼ ଥାନା ଏଇଟା ଗୋଟେ ପ୍ରାଚୀନତମ ଥାନା। ଷ୍ଟେଟ୍ ଅମଳର ଏଇଟା ପୋଲିସ ଷ୍ଟେସନ। ପୁରୁଣା ପୋଲିସ ଷ୍ଟେସନ ବିଲ୍ଡିଂ ଥିଲା, ପୁରୁଣା ସିଆଇ ଅଫିସ ବିଲ୍ଡିଂ ଥିଲା, ତାକୁ ରିନୋଭେସନ ହେଇକି ଏଠି ଅଛି। କିନ୍ତୁ ସେ ସମୟର ଗଛ, ଗୋଟେ ପିପଲ ବୃକ୍ଷ ଏଠି ପାଖରେ ଅଛି, ଆଉ ଗୋଟେ ସାମ୍ନାରେ ପିପଳ ବୃକ୍ଷ ଅଛି, ପୁରୁଣା ପିପଳ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ଏବଂ ବେଲ ଗଛଟିଏ ବି ଏଠି ଅଛି। ପାର୍ଶ୍ୱରେ ଲିମ୍ବ ଗଛ ମାନେ ଅଛି। ଏଇଠି ସନ୍ଧ୍ୟା ହେଲେ ବିଭିନ୍ନ ପ୍ରାନ୍ତର ପକ୍ଷୀମାନେ ନିଜର ଆସିକିରି ଏଇଠି ଆଶ୍ରୟ ନିଅନ୍ତି। ସନ୍ଧ୍ୟା ଗୋଧୂଳି ଲଗ୍ନରେ ସେମାନେ କୁଆଡ଼େ କୁଆଡ଼େ ତାଙ୍କର ଆହାର ଅନ୍ୱେଷଣରେ ଯାଇଥିବେ ଏବଂ ସମସ୍ତେ ଗୋଧୂଳି ଲଗ୍ନରେ ସନ୍ଧ୍ୟା ହେଲା ମାନେ ସମସ୍ତେ ତାଙ୍କର ପରିବାର ଧରି, ବୁଝାଯିବ ଯେମିତି ବହୁତ ଗୁଡ଼ାଏ ପକ୍ଷୀ ସେମାନେ ଆସି ଏଇ ଅଶ୍ୱତ୍ଥ ବୃକ୍ଷରେ, ସେଇ ଅଶ୍ୱତ୍ଥ ବୃକ୍ଷରେ ଏବଂ ଏଠି ବେଲ ବୃକ୍ଷରେ, ସେପଟେ ଲିମ୍ବ ଗଛରେ ଏମାନେ ଆସି ଆଶ୍ରୟ ନିଅନ୍ତି। ଦେଖନ୍ତୁ, ପକ୍ଷୀ ଯୋଉଠି ଆଶ୍ରୟ ନିଏ, ସେଇଠି ସେ ନିଜକୁ ସୁରକ୍ଷିତ ମନେ କରେ ବୋଲି ଆଶ୍ରୟ ନିଏ। ଏହା ପୋଲିସ ଷ୍ଟେସନ, ଏଟା ସୁରକ୍ଷାର ଗୋଟେ ପ୍ରତୀକ ଅଛି। ପୋଲିସ ଷ୍ଟେସନ ଯୋଉଟା ଆମର କ୍ୟାମ୍ପସଟା, ଆମେ କେବଳ ଲୋକଙ୍କର ଧନ ଜୀବନକୁ ସୁରକ୍ଷା ଦଉନୁ, ଏହା ସଙ୍ଗେ ସଙ୍ଗେ ପକ୍ଷୀମାନେ ମଧ୍ୟ ନିଜକୁ ସୁରକ୍ଷିତ ମନେ କରି ଏଇଠି ଆସିକିରି ଆଶ୍ରୟ ନେଉଛନ୍ତି।
ସାର୍, ଏନ ହଜାର ହଜାର ସଂଖ୍ୟାରେ ପକ୍ଷୀ ହଉଛନ୍, ପାଖେ ବସ୍ ଷ୍ଟାଣ୍ଡ ଅଛି, ଡିଷ୍ଟର୍ବାନ୍ସ ହେଲା ପରେ ବି ଇନ ସେମାନେ ରହୁଛନ୍।
ଦେଖନ୍ତୁ, ମୁଁ କହିଲି ଯୋଉଟା, ପକ୍ଷୀଟିଏ ଯେତେବେଳେ ଯୋଉ ସ୍ଥାନକୁ ସୁରକ୍ଷିତ ମନେ କରେ, ଯେଉଁଠି ନିଜକୁ ସୁରକ୍ଷିତ ମନେ କରେ, କେବଳ ପକ୍ଷୀ ନୁହେଁ, ଆମେ ମଣିଷମାନେ ମଧ୍ୟ ଯେଉଁଠି ଆମେ ନିଜକୁ ସୁରକ୍ଷିତ ମନେ କରିବା, ଆମେ ସେଇଠି ଆଶ୍ରୟ ନେବା। ଠିକ୍ ଏଇ ଘଟଣାଟି ପକ୍ଷୀମାନଙ୍କ କ୍ଷେତ୍ରରେ ବି ମଧ୍ୟ ଘଟୁଛି। ଏମାନେ ଏଇ ପୋଲିସ ଷ୍ଟେସନକୁ ସେମାନେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି ଏବଂ ଏଠି ଯେତିକି ବି ଗଛ ଅଛି, ସନ୍ଧ୍ୟା ହେଲେ ସେମାନେ ଆସି ଆଶ୍ରୟ ନେଉଛନ୍ତି। ଯଦିଓ ବି ପାଖରେ ବସଷ୍ଟାଣ୍ଡ ଅଛି, ଧୂଆଁ ଧୂଳି ଏବଂ କୋଳାହଳମୟ ହେଲେ ସୁଦ୍ଧା ସେମାନେ ସନ୍ଧ୍ୟା ସମୟରେ ଆସି ନିଜର କଳରବ, ଆପଣ କିଚିର ମିଚିର ଶବ୍ଦ କରି ସମସ୍ତେ ଆରାମରେ ସନ୍ଧ୍ୟା ହେଇଗଲେ ଶାନ୍ତିପୂର୍ଣ୍ଣ ଭାବରେ ଏଇଠି ସହାବସ୍ଥାନ ହେଉଛନ୍ତି। ପୁଣି ସକାଳୁ ସକାଳୁ ସେମାନେ କୁଆଡ଼େ ଫୁରକିନା ଉଡ଼ିକି ପଳାଉଛନ୍ତି, ନିଜର ଆହାର ଅନ୍ୱେଷଣ କରୁଛନ୍ତି। ପୁଣି ସନ୍ଧ୍ୟା ହେଇଗଲା ମାନେ ପୁଣି ଫେରି ଆସୁଛନ୍ତି, ଆମ ଏଇଠି ରହୁଛନ୍ତି ଏମାନେ।